ନୂଆପଡ଼ାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଗତ କିଛିଦିନ ଭିତରେ ନୂଆପଡ଼ା ପ୍ରେସ୍ କଲୋନୀ ଅଞ୍ଚଳରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 30ରୁ ଅଧିକ ଟପିଛି। ଏ ଖବର ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବା ପରେ ଗତ 2 ଦିନ ତଳେ ଜିଲ୍ଲାପାଳଙ୍କ ସହିତ ସିଏମ୍ସି କମିଶନର ମଧ୍ୟ ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରି ସ୍ଥିତି ପରଖିଥିଲେ। ହେଲେ ପ୍ରଶାସନ ସବୁ କିଛି ଅବଗତ ହେବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ତୀବ୍ର ଅସନ୍ତୋଷ।
କଟକ ନୂଆପଡ଼ା ପ୍ରେସ୍ କଲୋନୀରେ ବଢ଼ି ବଢ଼ି ଚାଲିଛି ଜଣ୍ଡିସ୍ ପ୍ରଭାବିତଙ୍କ ସଂଖ୍ୟା। ଗତ କିଛିଦିନ ଭିତରେ ଏହି ଅଞ୍ଚଳରେ ପ୍ରାୟ 30ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇସାରିଲେଣି, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଗତ 16 ତାରିଖ ଦିନ ଏହି ଅଞ୍ଚଳରେ ଜଣ୍ଡିସ୍ର ପ୍ରକୋପ ଦେଖାଦେଇଥିବା ନେଇ ଏମ୍ବିସି ଟିଭିରେ ଖବର ପ୍ରସାରଣ ହେବା ପରେ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଥିଲେ ଜିଲ୍ଲାପାଳ ଓ ସିଏମ୍ସି କମିଶନର। ତେବେ କେବଳ ସେଠାରେ ସ୍ଥିତି ପରଖି ପ୍ରଶାସନ ଓ ସିଏମ୍ସି କର୍ତ୍ତୃପକ୍ଷ ଚୁପ୍ ହୋଇ ବସି ପଡ଼ିଛନ୍ତି ଆଉ ଏହାକୁ ମୁକାବିଲା କରିବା ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଫଳରେ ଏବେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବାନ୍ତି ହେଲା, ତାପରେ ପରିସ୍ରା ବି ହଳଦିଆ ହେଉଥାଏ। ତ ସେଇଠୁ ଜାଣିଲି ଯେ ମୁଁ ସେଇଠୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଗଲି ଛକରେ, ମୋର ବାହାରିଲା ଜଣ୍ଡିସ୍ ହେଇଛି। PHD ବାଲା ଯେଉଁ ପାଣି ଲିକେଜ୍ ହେଉଛି ତ ସାଙ୍ଗେ ସାଙ୍ଗେ ଆସିକି ସେ ସଜାଡ଼ୁ ନାହାନ୍ତି, 2-3 ଦିନ 4 ଦିନ ଲଗେଇ ଦେଉଛନ୍ତି। ଡ୍ରେନ୍ ପାଣି ତା ଦେହରେ ମିଶିଯିବାରୁ ତ ଜଣ୍ଡିସ୍ ହେଉଛି।
ମେଡ଼ିକାଲ ଯିବା ଦ୍ୱାରା ଆମକୁ ଜଣାପଡ଼ିଲା ଜଣ୍ଡିସ୍ ହେଇଛି ବୋଲି। ମେଡ଼ିସିନ ଖାଉଛୁ, କମିବ। ଆଉ ପାଣି ତ ଏଠି ପ୍ରାୟ ହଳଦିଆ ପାଣି ଆସୁଛି।
ଜଣ୍ଡିସକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପାଣି ପାଇପ୍ ଗୁଡ଼ିକର ମରାମତି ସହ ଏହାକୁ ରୋକିବା ପାଇଁ ସିଏମ୍ସି ବା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପ୍ରସଙ୍ଗରେ ମେୟର କହିଛନ୍ତି, ଜଣ୍ଡିସ୍ ମୁକାବିଲା ପାଇଁ ଆବଶ୍ୟକ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଜାଇକା କର୍ତ୍ତୃପକ୍ଷଙ୍କ ସହିତ ଏନେଇ ଏକ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଜାଇକାକୁ ନିଜ କାର୍ଯ୍ୟଶୈଳୀ ସଜାଡ଼ିବା ପାଇଁ ତାଗିଦ କରାଯିବ ବୋଲି ମେୟର କହିଛନ୍ତି। ଏହାଛଡ଼ା ସେହି ଅଞ୍ଚଳରେ ହେଲ୍ଥ କ୍ୟାମ୍ପ ଲଗାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି ମେୟର କହିଛନ୍ତି।
ବର୍ତ୍ତମାନ 10-12 ଜଣ, ତାପରେ ପ୍ରତିଦିନରେ ଗୋଟାଏ ଲେଖା ପେସେଣ୍ଟ ସମୟ ଟେଷ୍ଟ କଲାଠୁ ବାହାରୁଛି। ଖାଲି ଆସିକି ବୁଲିକି ପଳେଇଲେ, ଯେମିତି ଆସନ୍ତି ଗୋଟେ ଭରବାଲି ଇଏ କରିବାକୁ, ସେମିତି ବୁଲିକି ପଳେଇଲେ।
ଯେଉଁ ଯେଉଁ ଏରିଆରେ ହେଇଛି, ସେଇ ଏରିଆ ମାନଙ୍କରେ ଦରକାର ହେବ ଯଦି ଗୋଟେ ହଉ ଦୁଇଟା ହଉ ହେଲ୍ଥ କ୍ୟାମ୍ପ ନିଶ୍ଚୟ କରାଯିବ। ଜାଇକାକୁ ତ ବାରମ୍ବାର ଆମେ ସବୁବେଳେ ତାଗିଦ କରୁଛୁ ଏବଂ ପ୍ରତି ମୁହୂର୍ତ୍ତରେ କହିଛୁ, ଆପଣ ଯେତେବେଳେ ପାଇପ୍ ଲାଇନ୍ ଫାଟିଲା ଆପଣ ସାଙ୍ଗେ ସାଙ୍ଗେ PHD ବାଲାଙ୍କୁ ଜଣାନ୍ତୁ ଏବଂ ସାଙ୍ଗେ ସାଙ୍ଗେ ତାକୁ ରିପେୟାରିଂ କରନ୍ତୁ।
ଜଣ୍ଡିସକୁ ସମ୍ପୂର୍ଣ୍ଣ ରୂପେ ରୋକିବାରେ ସିଏମ୍ସି ତଥା ପ୍ରଶାସନ କେତେଦୂର ସଫଳ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.